ନମସ୍କାର ସାଙ୍ଗମାନେ, ପଞ୍ଚତନ୍ତ୍ର କାହାଣୀର ପ୍ରଥମ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶୁଣିବା ତିନି ମୂର୍ଖ ରାଜକୁମାର ପଣ୍ଡିତ କିଭଳି ହେଲେ। ବହୁ ବର୍ଷ ପୂର୍ବର କଥା। ଭାରତର ଦକ୍ଷିଣ ଅଂଶରେ ଗୋଟିଏ ରାଜ୍ୟ ଥିଲା। ସେ ରାଜ୍ୟର ନାମ ଥିଲା ମହିଳାରୋପ୍ୟ। ସେଠାରେ ଅମର ଶକ୍ତି ନାମରେ ଜଣେ ରାଜା ରାଜୁତି କରୁଥିଲେ। ରାଜା ଅମର ଶକ୍ତି ପ୍ରଜାମାନଙ୍କୁ ପୁଅ ପରି ପାଳୁଥିଲେ। ସେ ଯେପରି ଦାନୀ ଥିଲେ, ସେପରି ଦୟାଳୁ ମଧ୍ୟ ଥିଲେ। ରାଜା ମଧ୍ୟ ପ୍ରାୟ ସବୁ ପ୍ରକାର ବିଦ୍ୟାରେ ଧୁରନ୍ଧର ଥିଲେ। ତାଙ୍କର ସୁଶାସନ ଯୋଗୁଁ ରାଜ୍ୟରେ ସୁଖ ଶାନ୍ତିରେ ପ୍ରଜାମାନେ ବସବାସ କରୁଥିଲେ। ସେମାନେ ରାଜାଙ୍କୁ ଭକ୍ତି କରୁଥିଲେ ଓ ରାଜାଙ୍କ ପ୍ରଶଂସା ମଧ୍ୟ ସବୁଆଡ଼େ ଶୁଣାଯାଉଥିଲା। ରାଜା ଅମର ଶକ୍ତିଙ୍କର ତିନୋଟି ପୁତ୍ର ଥିଲେ। ସେମାନଙ୍କ ନାମ ଥିଲା ବହୁଶକ୍ତି, ଉଗ୍ରଶକ୍ତି ଏବଂ ଅନନ୍ତ ଶକ୍ତି। ରାଜା ଓ ରାଣୀ ରାଜକୁମାରମାନଙ୍କୁ ବଡ଼ ଗେହ୍ଲାରେ ବଢ଼ାଇଥିଲେ। କ୍ରମେ ଯୁବରାଜାମାନେ ବଡ଼ ହେଲେ, ସେମାନଙ୍କ ପାଠ ପଢ଼ିବା ବୟସ ହେଲା। ରାଜା ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କଲେ। ମାତ୍ର ସୁକୁମାର ରାଜକୁମାରମାନେ ପାଠପଢ଼ା ପ୍ରତି ଆଦୌ ଆଗ୍ରହ ଦେଖାଇଲେ ନାହିଁ। ସବୁବେଳେ ଖେଳ ବୁଲରେ ମନ ଦେଲେ। ରାଜା ଅନେକ ଚେଷ୍ଟା କରି ମଧ୍ୟ ବିଫଳ ହେଲେ। ମନ ତାଙ୍କର ଖରାପ ହୋଇଗଲା। ସେ ଚିନ୍ତିତ ହୋଇପଡ଼ିଲେ। ଦିନେ ରାଜା ନିଜ ମନ୍ତ୍ରୀମାନଙ୍କୁ ଡକାଇ ନିଜର ଦୁଃଖ ଜଣାଇଲେ ଏବଂ କହିଲେ, ଶାସ୍ତ୍ରରେ ରହିଛି, ମୂର୍ଖପୁତ୍ର କୂଳର କଳଙ୍କ। ତେଣୁ ହେ ମନ୍ତ୍ରୀମାନେ, ଆମ ରାଜଦରବାରରେ 500 ବେତନଭୋଗୀ ପଣ୍ଡିତ ଅଛନ୍ତି, ଅଥଚ ମୋର ତିନି ପୁତ୍ର ଯାକ ଏପର୍ଯ୍ୟନ୍ତ ମୂର୍ଖ ହୋଇ ରହିଛନ୍ତି। ରାଜପୁତ୍ରମାନଙ୍କ ଯେଉଁଭଳି ଜ୍ଞାନ ବଢ଼ିବ, ବୁଦ୍ଧି ଶୁଦ୍ଧ ହେବ, ସେଥିପାଇଁ ଆପଣମାନେ କିଛି ଉପାୟ ବାହାର କରନ୍ତୁ। ରାଜାଙ୍କର ଏହି କଥା ଶୁଣି ଜଣେ ପଣ୍ଡିତ ଲମ୍ବା ଶ୍ଲୋକ ବୋଲି କହିଲେ, ମହାରାଜ, ପ୍ରଥମେ 12 ବର୍ଷ ପର୍ଯ୍ୟନ୍ତ ବ୍ୟାକରଣ, ତାପରେ ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ର ଏବଂ କାମଶାସ୍ତ୍ର ଇତ୍ୟାଦି ପଢ଼ାଇବା ଦ୍ୱାରା ଯୁବରାଜମାନଙ୍କର ବୃଦ୍ଧି ବଢ଼ିବ। ତେଣୁ ମହାରାଜ, କୁମାରମାନଙ୍କୁ ନିୟମ ଅନୁସାରେ ପାଠ ପଢ଼ାଇବା ବ୍ୟବସ୍ଥା କରନ୍ତୁ। ପଣ୍ଡିତ ମହାଶୟଙ୍କର ଏହି କଥା ଶୁଣି ସୁମତି ନାମକ ଜଣେ ମନ୍ତ୍ରୀ କହିଲେ, ହେ ପଣ୍ଡିତେ, ଆପଣ ଯେଉଁ ଯେଉଁ ପାଠ ପଢ଼ିବା କଥା କହୁଛନ୍ତି, ସେସବୁ ଏତେ ଯେ ତାକୁ ପଢ଼ି ଶେଷ କରିବା ପାଇଁ ମଣିଷର ଆୟୁଷ ଅଣ୍ଟିବ ନାହିଁ। ତେଣୁ ହଂସ ଯେଭଳି ଜଳ ମଧ୍ୟରୁ ସାର ଜିନିଷ ଗ୍ରହଣ କରି ଜଳତକ ତ୍ୟାଗ କରେ, ସେହିଭଳି ସବୁ ବିଦ୍ୟାରୁ ସାରତକ ଗ୍ରହଣ କରି ଅସାରତକ ଛାଡ଼ିଦେବା ଉଚିତ। ତେଣୁ ମହାରାଜ, ମୁଁ ଭାବୁଛି ଆମ ରାଜ୍ୟରେ ବିଷ୍ଣୁ ଶର୍ମା ନାମରେ ଜଣେ ବ୍ରାହ୍ମଣ ଅଛନ୍ତି ବା ଜଣେ ପଣ୍ଡିତ ଅଛନ୍ତି। ସେ ସମସ୍ତ ପ୍ରକାର ବିଦ୍ୟାରେ ପାରଙ୍ଗମ ଏବଂ ସେ ଜଣେ ଉତ୍ତମ ଶିକ୍ଷକ ମଧ୍ୟ। ତାଙ୍କଠାରୁ ଶିକ୍ଷା ଲାଭ ପାଇ ଅନେକ ଛାତ୍ର ଉପକାର ପାଇପାରିଛନ୍ତି। ତେଣୁ ମହାରାଜ, ଆପଣ ରାଜକୁମାରମାନଙ୍କ ଶିକ୍ଷାଭାର ବିଷ୍ଣୁ ଶର୍ମାଙ୍କୁ ଦିଅନ୍ତୁ। ମୋର ବିଶ୍ୱାସ, ସେ ମହାଶୟ ଅତି ଅଳ୍ପ ଦିନ ମଧ୍ୟରେ ସେମାନଙ୍କୁ ବୁଦ୍ଧିମାନ କରିଦେଇପାରିବେ ବା ପଣ୍ଡିତ କରିଦେଇପାରିବେ। ଏହା ଶୁଣିବା ପରେ ରାଜା ସଙ୍ଗେ ସଙ୍ଗେ ବ୍ରାହ୍ମଣ ବିଷ୍ଣୁ ଶର୍ମାଙ୍କୁ ଡକାଇ ଆଣିଲେ ଓ ବିଷ୍ଣୁ ଶର୍ମା ରାଜାଙ୍କୁ ଦେଖା କଲେ ଏବଂ ରାଜା ତାଙ୍କୁ କହିଲେ, ହେ ମହାଶୟ, ଆପଣ ମୋର ଅଯୋଗ୍ୟ ମୂର୍ଖ ପୁତ୍ରମାନଙ୍କୁ ବିଦ୍ୟାଦାନ ଦେଇ ଯୋଗ୍ୟ କରାଇ ଦିଅନ୍ତୁ। ତା ବଦଳରେ ମୁଁ ଆପଣଙ୍କୁ 100ଟି ଶାସନ ଜାଗିରି ଦେବି। ମହାରାଜାଙ୍କ ଏହି କଥା ଶୁଣି ବିଷ୍ଣୁ ଶର୍ମା କହିଲେ, ମହାରାଜ, 100 ଶାସନ ଜାଗିରି ଲୋଭରେ ମୁଁ ମୋର ବିଦ୍ୟାକୁ ବିକ୍ରୟ କରିପାରିବି ନାହିଁ। ବିଦ୍ୟା କୌଣସି କିଣାବିକା ଦ୍ରବ୍ୟ ନୁହେଁ। ତେଣୁ ମୋର କୌଣସି ଧନ ନେବାର ଇଚ୍ଛା ନାହିଁ। ମୋର ବୟସ ବର୍ତ୍ତମାନ 80 ବର୍ଷ। ଏ ବୟସରେ ଧନ ଲୋଭ କରି ଲାଭ କିଛି ନାହିଁ। ତଥାପି ଆପଣ ଯେତେବେଳେ ଅନୁରୋଧ କଲେଣି, ମୁଁ ଆପଣଙ୍କ ପୁତ୍ରମାନଙ୍କୁ ଶିକ୍ଷାଦାନ କରିବି। ମୁଁ ପ୍ରତିଜ୍ଞା କରି କହିପାରେ ଯେ ଯଦି ଆଜିଠାରୁ ମାତ୍ର 6 ମାସ ମଧ୍ୟରେ ଆପଣଙ୍କ ପୁତ୍ରମାନଙ୍କୁ ମୁଁ ଜ୍ଞାନଶୀଳ କରି ନ ପାରିବି, ତେବେ ମୁଁ ମୃତ୍ୟୁ ପରେ ମୋକ୍ଷ ଲାଭ କରିବି ନାହିଁ। ତ ବୃଦ୍ଧ ବିଷ୍ଣୁ ଶର୍ମାଙ୍କ ଏହି କଠୋର ପ୍ରତିଜ୍ଞା ଶୁଣି ରାଜା ଅମର ଶକ୍ତି ବେଶ ଆନନ୍ଦିତ ହେଲେ ଏବଂ ସେ ବିଷ୍ଣୁ ଶର୍ମାଙ୍କୁ ବହୁତ ସମ୍ମାନ ଜଣାଇ ନିଜ ପୁଅମାନଙ୍କୁ ତାଙ୍କ ହାତରେ ଅର୍ପଣ କଲେ। ବିଷ୍ଣୁ ଶର୍ମା ରାଜପୁତ୍ରମାନଙ୍କୁ ମିତ୍ରଭେଦ, ମିତ୍ରପ୍ରାପ୍ତି, କାକୋଲକୀୟ, ଲବ୍ଧ ପ୍ରଣାଶ ଓ ଅପରୀକ୍ଷିତ କାରକ ନାମକ 5 ଗୋଟି ଶାସ୍ତ୍ର ରଚନା କରି ପଢ଼ାଇବା ପାଇଁ ଆରମ୍ଭ କଲେ। ଏହି ପ୍ରତ୍ୟେକ ଶାସ୍ତ୍ରକୁ ତନ୍ତ୍ର ବୋଲି କୁହାଯାଏ ଏବଂ ଏହି ପାଞ୍ଚଟି ଶାସ୍ତ୍ରକୁ ପଞ୍ଚତନ୍ତ୍ର ବୋଲି କୁହାଯାଏ। ପଞ୍ଚତନ୍ତ୍ର ପଢ଼ି ସତକୁ ସତ ମୂର୍ଖ ରାଜକୁମାରମାନେ ମାତ୍ର 6 ମାସ ମଧ୍ୟରେ ଅସାଧାରଣ ଜ୍ଞାନର ଅଧିକାରୀ ହୋଇ ପଣ୍ଡିତ ହୋଇପାରିଥିଲେ। ସେହିଦିନ ଠାରୁ ପଞ୍ଚତନ୍ତ୍ର ଏକ ନୀତିଶାସ୍ତ୍ର ରୂପେ ପିଲାଙ୍କ ଜ୍ଞାନ ବୃଦ୍ଧି ନିମନ୍ତେ ସାରା ସଂସାରରେ ପ୍ରସିଦ୍ଧ ଅର୍ଜନ କରିଛି। ଏହା ଥିଲା ପଞ୍ଚତନ୍ତ୍ର ଗଳ୍ପର ସାରାଂଶ। ପୁଣି ଥରେ ଦେଖାହେବା ପଞ୍ଚତନ୍ତ୍ର କାହାଣୀର ପାଞ୍ଚ ଗୋଟି ତନ୍ତ୍ରକୁ ନେଇ, ଯାହାଦ୍ୱାରା କି ରାଜାଙ୍କର ମୂର୍ଖ ପୁତ୍ରମାନେ ପଣ୍ଡିତ ହୋଇଥିଲେ ବା ବିଦ୍ୱାନ ହୋଇଥିଲେ। ଯଦି ଆପଣମାନଙ୍କୁ ଏହି ଛୋଟିଆ ଗଳ୍ପଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବା ପଞ୍ଚତନ୍ତ୍ର ମାଳାର ପ୍ରଥମ ତନ୍ତ୍ରକୁ ନେଇ, ଯାହାର ନାମ ହେଲା ମିତ୍ରଭେଦ। ଜୟ ଜଗନ୍ନାଥ, ଧନ୍ୟବାଦ।